ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଯୋଉ 2025ରେ ସୁରଭି ପ୍ରୋଗ୍ରାମ ଚାଲିଛି, ତ ଅଲରେଡି କ୍ଲଷ୍ଟର ଲେବୁଲ ପ୍ରାୟ କିଛି ଜିଲ୍ଲାରେ ସରିଗଲାଣି ଏବଂ ଆମର ବାକି ରହିଛି ବ୍ଲକ ଲେବୁଲ ଆଉ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ। ଏଥିରେ ଯୋଉ ଆମର କୁଇଜ ପ୍ରୋଗ୍ରାମ ଅଛି, ସେଥିରେ କିଛି ଇମ୍ପୋର୍ଟାଣ୍ଟ କୁଇଜ ଆଜି ଏ ଭିଡିଓରେ ଆମେ ଡିସ୍କସନ କରିବା। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ତମର ଯୋଉ ସବୁ କମ୍ପିଟିସନ ହଉଛି, ତାର ମେଟେରିଆଲ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରୋଭାଇଡ କରିଦେବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର କେଉଁଠି? ଅପସନ ଦେଖିବା। ଅପସନ ବି ଲିଙ୍ଗରାଜ ମନ୍ଦିର ନୁହେଁ, ଅପସନ ଡି କୋଣାର୍କ ମନ୍ଦିର ନୁହେଁ, ଅପସନ ସି ବିରଜା ମନ୍ଦିର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ପୁରୀ ଜଗନ୍ନାଥ ମନ୍ଦିର। ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର କେଉଁଠି ହବ? ପୁରୀର ଜଗନ୍ନାଥ ମନ୍ଦିରଟି ଉଚ୍ଚତମ ମନ୍ଦିର ହବ। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 2। Question number 2 କଣ ଅଛି? ଓଡ଼ିଶାର ଜାତୀୟ ଶସ୍ୟର ନାମ କଣ? ଓଡ଼ିଶାର ଜାତୀୟ ଶସ୍ୟର ନାମ କଣ? ଅପସନ ଦେଖିବା। ଅପସନ ଏ ମୁଗ ନୁହେଁ, ଅପସନ ସି ବାଜରା ନୁହେଁ, ଅପସନ ଡି ଗହମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଧାନ। ଓଡ଼ିଶାର ଜାତୀୟ ଶସ୍ୟ ନାଁ କଣ? ଧାନ। ଧାନ ହଉଛି ଓଡ଼ିଶାର ଜାତୀୟ ଶସ୍ୟ। ନେକ୍ସଟ କ୍ୱେଶ୍ଚନ ଯିବା। Question number 3। Question number 3 କଣ ଅଛି? ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମ କେଉଁ କଳା ପାଇଁ ପ୍ରସିଦ୍ଧ? ଏମିତି ମଧ୍ୟ କ୍ୱେଶ୍ଚନ ତମର ହଉଛି କ୍ଲଷ୍ଟର ଲେବୁଲରେ ପଡୁଛି। ତ ଦେଖିଦବା, ଅପସନ ଦେଖିଦବା। ଅପସନ ଏ କାଠ କାମ ହବ ନାହିଁ, ଅପସନ ସି ରୂପା କାମ ହବ ନାହିଁ, ଅପସନ ବି ପଥର ଖୋଦନ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ପଟ୍ଟଚିତ୍ର। ପୁରୀ ଜିଲ୍ଲାର ଯୋଉ ରଘୁରାଜପୁର ଗ୍ରାମ ରହିଛି, ସେ କାହିଁକି ପ୍ରସିଦ୍ଧ? ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ଅପସନ ଦେଖିବା। ଅପସନ ବି ମନୋଜ ଦାସ ନୁହନ୍ତି, ଅପସନ ଡି ଗୋପୀନାଥ ମହାନ୍ତି ନୁହନ୍ତି, ଅପସନ ଏ ସୁରେନ୍ଦ୍ର ମହାନ୍ତି ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି ସାରଳା ଦାସ। ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ସାରଳା ଦାସ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା। Question number 5। Question number 5 କଣ ଅଛି? ପ୍ରଥମ ଓଡିଆ ଚଳଚ୍ଚିତ୍ର ସୀତା ବିବାହ କେବେ ରିଲିଜ ହୋଇଥିଲା? ଅପସନ ଦେଖିଦବା। ଅପସନ ବି 1944 ମସିହା ନୁହେଁ, ଅପସନ ଡି 1954 ମସିହା ନୁହେଁ, ଅପସନ ସି 1933 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 1934 ମସିହାରେ। 1934 ମସିହାରେ ପ୍ରଥମ ଓଡିଆ ଚଳଚ୍ଚିତ୍ର ସୀତା ବିବାହ ରିଲିଜ ହୋଇଥିଲା। ଏଠି ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ଆସିପାରେ, ଆମର ପ୍ରଥମ ଓଡିଆ ଚଳଚ୍ଚିତ୍ରର ନାମ କଣ? ରାଇଟ ଆନ୍ସର ହେଇଯିବ ସୀତା ବିବାହ। ତ ନେକ୍ସଟ କ୍ୱେଶ୍ଚନ ଯିବା। Question number 6। Question number 6 କଣ ଅଛି? କେଉଁ ଯାନର ବ୍ୟବହାର ଇନ୍ଧନ ସଂରକ୍ଷଣ ପ୍ରକୃଷ୍ଟ ମାର୍ଗ ଅଟେ? ଅପସନ ଦେଖିଦବା। ଅପସନ ଏ ହବ ନାହିଁ, ଅପସନ ଏ କାର ହବ ନାହିଁ, ଅପସନ ବି ଟ୍ରେନ ହବ ନାହିଁ, ଅପସନ ସି ବସ୍ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ସାଇକେଲ। ଆମେ ସାଇକେଲ ଯାନ ଯଦି ବ୍ୟବହାର କରିବା, ଇନ୍ଧନ ସଂରକ୍ଷଣ ପ୍ରକୃଷ୍ଟ ମାଧ୍ୟମ ହେଇପାରିବ, ସେଥିରେ କିଛି ଇନ୍ଧନ ଖର୍ଚ୍ଚ ହୁଏ ନାହିଁ ସାଇକେଲରେ। ତ ନେକ୍ସଟ କ୍ୱେଶ୍ଚନ ଯିବା। Question number 7। Question number 7 କଣ ଅଛି? ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟର ନାମ କଣ? ଅପସନ ଦେଖିବା। ଅପସନ ବି ଓଡ଼ିଶୀ ହବ ନାହିଁ, ଅପସନ ଡି କଥକ ହବ ନାହିଁ, ଅପସନ ସି ଭାରତନାଟ୍ୟମ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଡାଲଖାଇ। ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟ ନାମ କଣ? ଡାଲଖାଇ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଦାରିଙ୍ଗବାଡିକୁ ଓଡିଶାର କାଶ୍ମୀର କୁହାଯାଏ, ତ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଅପସନ ଦେଖିଦବା। ଅପସନ ଏ ଗଞ୍ଜାମ ଜିଲ୍ଲା ନୁହେଁ, ଅପସନ ସି କଟକ ନୁହେଁ, ଅପସନ ଡି କେନ୍ଦ୍ରାପଡା ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି କନ୍ଧମାଳ ଜିଲ୍ଲା। ତ ଦାରିଙ୍ଗବାଡିକୁ ଓଡିଶାର କାଶ୍ମୀର କୁହାଯାଏ, ଏହା କେଉଁ ଜିଲ୍ଲାରେ ଅବସ୍ଥିତ? କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡି ଅବସ୍ଥିତ। ଏଠି ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ଆସିପାରେ, ପଚାରି ଦେଇପାରେ ଯେ କାହାକୁ ଓଡିଶାର କାଶ୍ମୀର କୁହାଯାଇଥାଏ? ଦାରିଙ୍ଗବାଡିକୁ ଓଡିଶାର କାଶ୍ମୀର ବୋଲି କୁହାଯାଏ। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଶୂନକୁ କେଉଁ ଦେଶର ଗଣିତଜ୍ଞ ଆବିଷ୍କାର କରିଥିଲେ? ଅପସନ ଦେଖିଦବା।
ଅପସନ ଏ ଆମେରିକା ହବ ନାହିଁ, ଅପସନ ସି ଫ୍ରାନ୍ସ ହବ ନାହିଁ, ଅପସନ ଡି ଇଂଲଣ୍ଡ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଭାରତ। ଭାରତ ଦେଶର ଗଣିତଜ୍ଞ ଶୂନକୁ ଆବିଷ୍କାର କରିଥିଲେ। କମେଣ୍ଟ ସେକ୍ସନ ମତେ କମେଣ୍ଟ କରିବ, ଶୂନକୁ କେଉଁ ଗଣିତଜ୍ଞ ଆବିଷ୍କାର କରିଥିଲେ? ଯୋଉ ପିଲାମାନେ ମୋର ପୂର୍ବ ଭିଡିଓ ଦେଖିଥିବ, ନିଶ୍ଚିତ ଭାବରେ ଏହାର ଆନ୍ସର ଦେଇପାରିବ। ତ କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର କଣ? ଅପସନ ଦେଖିଦବା। ଅପସନ ବି ଭାରତ ରତ୍ନ ନୁହେଁ, ଅପସନ ଡି ପଦ୍ମ ବିଭୂଷଣ ନୁହେଁ, ଅପସନ ସି ପଦ୍ମଶ୍ରୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ପଦ୍ମଭୂଷଣ। ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର କଣ? ପଦ୍ମଭୂଷଣ। ତ ନେକ୍ସଟ କ୍ୱେଶ୍ଚନ ଯିବା, question number 11। Question number 11 କଣ ଅଛି? କଟକ ସହର କେଉଁ ନଦୀ ନିକଟରେ ଅବସ୍ଥିତ? ତ ଅପସନ ଦେଖିଦବା। ଅପସନ କଣ ଅଛି? ଅପସନ ଏ ନର୍ମଦା ନଦୀ ହବ ନାହିଁ, ଅପସନ ସି ତୃପ୍ତି ନଦୀ ହବ ନାହିଁ, ଅପସନ ବି ଗୋଦାବରୀ ନଦୀ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ମହାନଦୀ। କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ମହାନଦୀ କୂଳରେ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା, question number 12। Question number 12 କଣ ଅଛି? କବିତା ଦ୍ୱିବେଦୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ତ ଅପସନ ଦେଖିଦବା। ଅପସନ ଏ କୁଚିପୁଡି ନୁହେଁ, ଅପସନ ବି କଥକ ନୁହେଁ, ଅପସନ ଡି ଭାରତନାଟ୍ୟମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଓଡ଼ିଶୀ। କବିତା ଦ୍ୱିବେଦୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଓଡ଼ିଶୀ ନୃତ୍ୟ ପାଇଁ କବିତା ଦ୍ୱିବେଦୀ ପ୍ରସିଦ୍ଧ ଅଟେ। ତ ନେକ୍ସଟ କ୍ୱେଶ୍ଚନ ଯିବା, question number 12। Question number 12 କଣ ଅଛି? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ପ୍ରାୟ ପରୀକ୍ଷାରେ ଆସୁଛି, ଏମିତି କ୍ୱେଶ୍ଚନ ଆସେ। ତ ଦେଓମାଳି ଉଚ୍ଚତମ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଦେଖିଦବା। ଅପସନ ଏ ଗଞ୍ଜାମ ଜିଲ୍ଲା ନୁହେଁ, ଅପସନ ବି ବାଲେଶ୍ୱର ଜିଲ୍ଲା ନୁହେଁ, ଅପସନ ଡି ମୟୂରଭଞ୍ଜ ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି କୋରାପୁଟ ଜିଲ୍ଲା। ତ ଦେଓମାଳି ପର୍ବତ ରହିଛି, ଉଚ୍ଚତମ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ନେବା, କ୍ୱେଶ୍ଚନ ନମ୍ବର 14। ଏମିତି ମଧ୍ୟ କ୍ୱେଶ୍ଚନ ବହୁତ ଥର ଆସିଛି ଯେ କ୍ୱେଶ୍ଚନ କଣ ଅଛି 14 ନମ୍ବର, ସୁପର ଫୁଡ କାହାକୁ କୁହାଯାଇଥାଏ? ଅପସନ ଦେଖିଦବା। ଅପସନ ଏ ଭାତ ହବ ନାହିଁ, ଅପସନ ବି ବାଜରା ହବ ନାହିଁ, ଅପସନ ସି ଗହମ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ମାଣ୍ଡିଆ। ସୁପର ଫୁଡ ଆମେ କାହାକୁ କହିପାରିବା? ମାଣ୍ଡିଆ ବା ମିଲେଟ। ମିଲେଟକୁ ବା ମାଣ୍ଡିଆକୁ ଆମେ ସୁପର ଫୁଡ ଭାବରେ ଗ୍ରହଣ କରିଥାନ୍ତି। ତ ସୁପର ଫୁଡ କାହାକୁ କୁହନ୍ତି ତାହେଲେ? ମାଣ୍ଡିଆକୁ କୁହନ୍ତି। ତ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 15। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଓଡିଶାରେ କେତେ ଗୋଟି ସାଧାରଣ ବନ୍ଦର ଅଛି? ତ ଅପସନ ଏ ଅଛି କେତେ? 13ଟି, ଅପସନ ବି 14ଟି, ଅପସନ ଡି 17ଟି, ଅପସନ ସି 15ଟି। ପିଲାମାନେ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କାରଣ ତମର ଯୋଉ ନଲେଜ ଟେଷ୍ଟ ଏଇଠୁ ଜଣା ପଡିଯିବ ତୁମେ କେଉଁ ଲେବୁଲରେ ପ୍ରାକ୍ଟିସ କଲଣି। ଏଇଟା ଗୋଟେ ସାଧାରଣ କ୍ୱେଶ୍ଚନ। ଦେଖିବା କେତେ ପିଲାମାନେ, କେଉଁ କେଉଁ ପିଲାମାନେ ଏହାର ଆନ୍ସର ଦେଇପାରୁଛ ଏବଂ ତମର ପ୍ରିପାରେସନ ଲେବୁଲଟା କେତେ ହେଲାଣି ଏଇଠୁ ଜଣା ପଡିଯିବ। ତ ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।